କେବଳ ରାଜ୍ୟ ରାଜନୀତି ନୁହେଁ, ପୁରା ଦେଶରେ ତୁମ୍ବି ତୋଫାନ ଖେଳେଇଛି ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବୟାନ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରେ ରୋଡ ଶୋ କରୁଥିବା ବେଳେ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଏହି ପ୍ରଚାରରେ ଯୋଗଦେବା ସହିତ ଗଣମାଧ୍ୟମକୁ ବୟାନ ଦେବା ବେଳେ କହିଥିଲେ, ମୋଦିଙ୍କର ଭକ୍ତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଓ ଆମେ ସମସ୍ତେ ମୋଦିଙ୍କ ଭକ୍ତ। ସମ୍ବିତ ପାତ୍ରଙ୍କ ଏହି ବୟାନ ରାଜନୈତିକ ମହଲରେ ଉତ୍ତେଜନା ଖେଳାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଏହି ମନ୍ତବ୍ୟ କୋଟି କୋଟି ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ସମ୍ବିତ ପାତ୍ରଙ୍କୁ ଗିରଫ ଦାବି କରିଛି। ନିଜେ ସମ୍ବିତ ପାତ୍ର ଗତକାଲି ସନ୍ଧ୍ୟାରେ ଏହାକୁ ନେଇ କ୍ଷମା ପ୍ରାର୍ଥନା କରିବା ସହିତ ଭୁଲ ବଶତଃ କହିଛି ବୋଲି କହିଛନ୍ତି ଏବଂ ଏହାକୁ ନେଇ ରାଜନୀତି କରାନଯାଉ ବୋଲି ଅନୁରୋଧ କରିଛନ୍ତି। ଭୁଲର ପଶ୍ଚାତାପ କରିବାକୁ ଯାଇ ସେ 3 ଦିନ ଉପବାସ କରିବେ ବୋଲି ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଜଣାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। କ୍ଷମା କରିବେ, ମୋ ଗଳା ଟିକେ ବସି ପଡ଼ିଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ସାକ୍ଷାତକାର କରିଛି। ଆଜି ସକାଳେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପୁରୀରେ ବିଶାଳକାୟ ରୋଡ଼ ଶୋ ଥିଲା। ରୋଡ଼ ଶୋ ବହୁତ ସଫଳ ହେଲା। ରୋଡ଼ ଶୋ ପରେ ଅନେକ ମିଡ଼ିଆ ସାଙ୍ଗରେ ମୋର ସାକ୍ଷାତକାର ହେଲା। 20-21 ମିଡ଼ିଆ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ସମସ୍ତଙ୍କୁ ମୁଁ ସମାନ ଭାବରେ କହିଛି କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି, ତାଙ୍କର ଭକ୍ତ। ଆଜି ତାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି, ତାଙ୍କ ଦର୍ଶନ କରିଛନ୍ତି। ସେଇ ଭିତରେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଏଇ ବିଷୟକୁ ଉପସ୍ଥାପିତ କରୁ କରୁ ଭୁଲରେ ଓଲଟା କହିଦେଲି। ମୁଁ କହିଦେଲି କି ଜଗନ୍ନାଥ ମୋଦିଙ୍କ ଭକ୍ତ। ଏହା ବହୁତ ବଡ଼ ଭୁଲ, ମୁଁ ଜାଣିଛି। କିନ୍ତୁ ଅଜାଣତରେ, ଯାହାକୁ ଇଂରାଜୀରେ କୁହନ୍ତି ସ୍ଲିପ୍ ଅଫ୍ ଟଙ୍ଗ, ମୋ ହୃଦୟ ଭିତରେ ସେ ବିଷୟ ନଥିଲା, ସେ ଗୋଟେ ଚ୍ୟାନେଲରେ ମୁଁ ସେ ବିଷୟ କହିଦେଇଛି। ମୁଁ ତା ପାଇଁ କ୍ଷମା ମାଗୁଛି କି ଅଜାଣତରେ ବି ମହାପ୍ରଭୁଙ୍କୁ ଆମେ ହର୍ଟ କରିପାରିବାନି, ମହାପ୍ରଭୁଙ୍କ ବିଷୟରେ ଏମିତି କହିପାରିବାନି। ଜଣେ ସାମାନ୍ୟ ଲୋକ ବି ଏ କଥା ବୁଝୁଛି।
ନିର୍ବାଚନ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ସମ୍ବିତଙ୍କ ଏହି ବୟାନ ପ୍ରଭାବ ପକାଇବ କି ରାଜନୀତିରେ? ଆପଣଙ୍କ ଦୃଷ୍ଟିକୋଣରେ ଏହା କେତେ ଠିକ୍, କେତେ ଭୁଲ, ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।